ସାଙ୍ଗମାନେ, ଆମ ସଫଳତାରେ ଆମର ଚିନ୍ତା ଆଉ କଷ୍ଟର ବଡ଼ ହାତ ଥାଏ। ଆମେ ଆମ ଉପରେ କ'ଣ ଚିନ୍ତା କରୁଛନ୍ତି, ଏହା ଆମ ଜୀବନରେ ବହୁତ ମହତ୍ତ୍ୱ ଅଛି। ଯଦି ମୋ କଥାରେ ବିଶ୍ୱାସ ହେଉନି, ତ ଥରେ ନିଜର ଚିନ୍ତାକୁ ବଦଳାଇ ଦେଖନ୍ତୁ, ତୁମ ଜୀବନ ବଦଳିଯିବ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବି, ଯେଉଁଥିରେ ଆପଣମାନେ ବହୁତ କିଛି ଶିଖିପାରିବେ। ଅନେକ ଦିନ ତଳର କଥା। ଗୋଟେ ଗାଁରେ ଗୋଟେ ପିଲା ରହୁଥିଲା। ତା ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, କାହିଁକି ନା ସେ ଯେତେବେଳେ ଛୋଟ ଥିଲା, ତା ବାପାଙ୍କ ଦେହାନ୍ତ ହୋଇଯାଇଥିଲା ଆଉ ତା ମା ଘର ଘର ଯାଇ ବାସନ ମାଜି ଆଉ ସିଲାଇ କରି ଚଳି ଯାଉଥିଲେ। ଆଉ ସେ ପିଲା ସବୁବେଳେ ଚୁପଚାପ ହୋଇ ବସି ରହୁଥାଏ। ଗୋଟେ ଦିନ ତା ଶିକ୍ଷକ ତାକୁ ଗୋଟେ ଚିଠି ଦେଲେ ଆଉ କହିଲେ, ଏ ଚିଠି ତୁମେ ତୁମ ମାଆକୁ ଦେଇଦେବ। ଆଉ ସେ ପିଲା ଘରକୁ ଆସିଲା, ସେ ଚିଠିକୁ ତା ମାଆକୁ ଦେଇଦେଲା। ଆଉ ତା ମା ସେ ଚିଠିକୁ ପଢ଼ି ମନେ ମନେ ହସିବାକୁ ଲାଗିଲେ। ଆଉ ସେ ପିଲା ତା ମାଆକୁ ପଚାରିଲା, ମା, ସେ ଚିଠିରେ କ'ଣ ଲେଖା ଅଛି? ଆଉ ତା ମା ହସିକି କହିଲେ, ପୁଅ, ଏଥିରେ ଲେଖାଯାଇଛି କି ତୁମ ପୁଅ ଶ୍ରେଣୀରେ ସବୁଠାରୁ ଚାଲାକ, ଏହାର ବୁଦ୍ଧି ସବୁ ପିଲାଙ୍କ ଠାରୁ ଅଧିକ। ଆମ ପାଖରେ ସେମିତି ଶିକ୍ଷକ ନାହାନ୍ତି ଯିଏ ତୁମ ପୁଅକୁ ପଢ଼ାଇ ପାରିବେ। ଏଥିପାଇଁ ଏହାର ନାମ ଲେଖା ଆଉ କେଉଁ ଭଲ ବିଦ୍ୟାଳୟରେ କରନ୍ତୁ। ଏହା ଶୁଣି ସେ ପିଲାଟା ଖୁସି ହୋଇଗଲା ଆଉ ତାର ଆତ୍ମବିଶ୍ୱାସ ବଢ଼ିଗଲା। ଆଉ ସେ ମନେ ମନେ ଚିନ୍ତା କଲା କି ତା ପାଖରେ ଏମିତି କିଛି ଭଲ ଗୁଣ ଅଛି, ଯେଉଁଥିପାଇଁ ସେ ଏତେ ବୁଦ୍ଧିମାନ ଆଉ ଚାଲାକ ଅଛି। ଆଉ ତା ପରଦିନ ତା ମା ତା ନାମ ଲେଖା ଆଉ ଗୋଟେ ବିଦ୍ୟାଳୟରେ କରିଦେଲେ। ଆଉ ସେ ପିଲା ମନ ଲଗାଇ ପାଠ ପଢ଼ିଲା। ଆଉ ଗୋଟେ ଦିନ ତା କଷ୍ଟର ଫଳ ତାକୁ ମିଳିଲା। ସେ ଗୋଟେ ଭଲ ଡାକ୍ତର ହୋଇଗଲା। ଆଉ ତା ମା ସେତେବେଳକୁ ବୁଢ଼ୀ ହୋଇଯାଇଥିଲେ ଆଉ ଗୋଟେ ରୋଗରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କର ଗୋଟେ ଦିନ ଅଚାନକ ମୃତ୍ୟୁ ହୋଇଗଲା। ଆଉ ସେ ପିଲା ତା ମାଆକୁ ବହୁତ ଭଲ ପାଉଥିଲା ଆଉ ସେ ବହୁତ କାନ୍ଦୁଥିଲା। ସେଠୁ ଅଚାନକ ତା ମାଆର ଆଲମିରା ଖୋଲିଲା ଆଉ ଦେଖିଲା ଗୋଟେ ଚିଠି। ଏଟା ସେଇ ଚିଠି ଥିଲା ଯେଉଁଟା ତା ଶିକ୍ଷକ ତା ମାଆକୁ ଦେଇଥିଲେ। ଯେତେବେଳେ ସେ ଚିଠିକୁ ପଢ଼ିଲା, ତାର ହୋସ ଉଡ଼ିଗଲା। ଜାଣିଛନ୍ତି ସେ ଚିଠିରେ କ'ଣ ଲେଖା ଥିଲା? ସେ ଚିଠିରେ ଲେଖା ଥିଲା, ଆପଣଙ୍କୁ ଏହା ଜଣାଇ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ କି ଆପଣଙ୍କ ପୁଅ ପଢ଼ାରେ ବହୁତ କମଜୋର ଆଉ ଖେଳରେ ବି ଏତେ ଭଲ ନୁହଁ। ଯେମିତି ତାର ବୟସ ବଢ଼ୁଛି, ସେମିତି ତାର ବୁଦ୍ଧି ବଢ଼ୁନାହିଁ। ଏଥିପାଇଁ ଆମେ ତାକୁ ବିଦ୍ୟାଳୟରୁ ବାହାର କରୁଛୁ। ଆପଣ ଏହାର ନାମ ଆଉ କେଉଁ ବିଦ୍ୟାଳୟରେ ଲେଖାନ୍ତୁ। ଏ କାହାଣୀରେ ମୁଁ ଏହା ବୁଝାଇବାକୁ ଚାହୁଁଛି, ଯେଉଁଭଳି ଚିଠି ପଢ଼ି ତା ମା ତା ପୁଅର ଚିନ୍ତାକୁ ବଦଳାଇ ଦେଲା, ଠିକ୍ ସେହିଭଳି ଆପଣ ବି ଆପଣଙ୍କ ଚିନ୍ତାକୁ ବଦଳାଇ ପାରିବେ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବି, ଆମେ ଆମ ଉପରେ କ'ଣ ଚିନ୍ତା କରୁଛନ୍ତି, ଏହା ଆମ ଜୀବନରେ ବହୁତ ମହତ୍ତ୍ୱ ରଖେ। ଏଥିପାଇଁ କିଛି ଭଲ ଚିନ୍ତା କରନ୍ତୁ, ଏଥିରେ ଆପଣଙ୍କ ଜୀବନ ବଦଳିଯିବ।